ମଧୁବାବୁଙ୍କର ଦୁଇଟି ପରିଚୟ ସମ୍ପର୍କରେ ତମେ ପରିଚିତ ଥିବ। ଗୋଟିଏ ହେଲା ଓଡ଼ିଆ ଭାଷାର ଯୋଉ ସୁରକ୍ଷା, ପ୍ରତିଷ୍ଠା, ପ୍ରସାର। ଯେତେବେଳେ ଓଡ଼ିଆ ଗୋଟେ ଭାଷା ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ବଙ୍ଗଳାର କିଛି ଲୋକ ଉଦ୍ୟମ କରିଥିଲେ ଏବଂ ଭାଷା ବିପନ୍ନ ଥିଲା, ସେତେବେଳେ ମଧୁବାବୁ ଏବଂ ଅନ୍ୟାନ୍ୟ ମହାମନୀଷୀମାନେ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିଥିଲେ ଏବଂ ଓଡ଼ିଆ ଭାଷା ଆଜି ଆମର ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇଛି। ଏବଂ ଯେଉଁ ଭାଷାର ଉପଭାଷା ବୋଲି ବଙ୍ଗଳା ଭାଷା କୁହାଯାଉଥିଲା, ସେ ବଙ୍ଗଳା ଭାଷା ଠାରୁ ଆଗରେ ଅଛି ଶାସ୍ତ୍ରୀୟତା କ୍ଷେତ୍ରରେ। ଓଡ଼ିଶା ଯେଉଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଭାବରେ ଗଠିତ ହେଇଥିଲା 1936 ମସିହାରେ, ଭାରତବର୍ଷର ଭାଷା ଭିତ୍ତିକ ପ୍ରଥମ ପ୍ରଦେଶ। ବୋଧହୁଏ ଆମେ ଓଡ଼ିଆମାନେ ଏଇଟା ମଧ୍ୟ ଗର୍ବ କରିବା ଦରକାର ଯେ ସମଗ୍ର ଭାରତବର୍ଷରେ ଭାଷାକୁ ଆଧାର କରି ଯେଉଁ ପ୍ରଦେଶ ଗଠନ ହେଇଥିଲା 1936ରେ, ସେଥିରେ ଆଗ ହେଇଥିଲା ଓଡ଼ିଶାରେ। କିନ୍ତୁ ପିଲାମାନେ, ଆଉ ଗୋଟିଏ କଥା ମୁଁ କହିବାକୁ ଚାହିଁବି ମଧୁବାବୁଙ୍କ ସମ୍ପର୍କରେ। ବୋଧହୁଏ ଏଇ ପରିଚୟ ବିଷୟରେ ଆମେ ଭାବିନାହୁଁ। ମୁଁ ଯେହେତୁ ସାମ୍ବାଦିକତା କ୍ଷେତ୍ରରୁ ମୋର ବିଭିନ୍ନ ଅନୁଷ୍ଠାନ ଚାକିରି ପରେ ଏବେ ନିଜର ଗୋଟେ ଅନୁଷ୍ଠାନ କରି ତାକୁ ଠିଆ କରିବା ପାଇଁ ଚେଷ୍ଟା କରୁଛି, ଯାହାକୁ ଆମେ ଅଣ୍ଟରପ୍ରିନରସିପ୍ ବୋଲି କହୁଛୁ ବା ଉଦ୍ୟୋଗ ବୋଲି କହୁଛୁ ବା ଶିଳ୍ପ ବୋଲି ବି କହିପାରିବା। ମୁଁ ଗୋଟେ ମିଡ଼ିଆକୁ ନେଇ ନୂଆ ଢାଞ୍ଚାର ଶିଳ୍ପ ବା ଉଦ୍ୟୋଗ ପାଇଁ ଚେଷ୍ଟା କରୁଛି। ଡିଜିଟାଲ ମିଡ଼ିଆରେ ଆମେ କାମ କରୁଛୁ ଓଡ଼ିଶା ଲାଇଭରେ। ଏବେ ଆମେ ମଧୁବାବୁଙ୍କ ସମ୍ପର୍କରେ ଭାବୁଥିଲୁ ଯେ 1897 ମସିହାରେ ମଧୁବାବୁ କଟକରେ ଓଡ଼ିଶା ଆର୍ଟ ୱେୟାର ବୋଲି ଗୋଟେ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ଓଡ଼ିଶାର ଯେଉଁ କୁଶଳୀ କାରିଗରମାନେ ଅଛନ୍ତି, ସେମାନଙ୍କର ଯେଉଁ ହସ୍ତ ନୈପୁଣ୍ୟ ବା ଯେଉଁ ହସ୍ତକଳାର ଯେଉଁ ଦକ୍ଷତା ଥିଲା, ସେମାନଙ୍କୁ କେମିତି ଜୀବିକା ମିଳିପାରିବ, କଳାର ସୁରକ୍ଷା ହେଇପାରିବ ଏବଂ ସେଇ ଯେଉଁ ସୂକ୍ଷ୍ମ କାରୁକଳା ପୃଥିବୀର ବିଭିନ୍ନ ସ୍ଥାନକୁ ଯାଇ ଆମ ପାଇଁ ଭ୍ୟାଲ୍ୟୁ ବା ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିପାରିବ, ତା ପାଇଁ ସେ ଓଡ଼ିଶା ଆର୍ଟ ୱେୟାର କରିଥିଲେ। ଏବଂ 1905 ମସିହାରେ, ଆଜିଠାରୁ 110 ବର୍ଷ ତଳେ, ଉତ୍କଳ ଟ୍ୟାନେରୀ ବୋଲି ଗୋଟେ ଚମଡ଼ା ଶିଳ୍ପ କଟକରେ ପ୍ରତିଷ୍ଠା କରିଥିଲେ। ଆମେ ଓଡ଼ିଶା ଲାଇଭ୍ ତରଫରୁ ଏବେ ଗୋଟିଏ କାର୍ଯ୍ୟକ୍ରମ କରିବାକୁ ଯାଉଛୁ ମେ ମାସରେ ମଧୁବାବୁଙ୍କ ନାଁରେ। ଆମେ ତାର ନାଁ ଦେଇଛୁ ମଧୁବାବୁ ଆଣ୍ଡ ମେକ୍ ଇନ୍ ଓଡ଼ିଶା। ଏବେ ମେକ୍ ଇନ୍ ଇଣ୍ଡିଆ କଥା କୁହାଯାଉଛି। ପିଲାମାନେ, ତୁମେ ଜାଣିବା ଦରକାର, ଡିଜିଟାଲ ଇଣ୍ଡିଆ କଥା କୁହାଯାଉଛି, ଷ୍ଟାର୍ଟଅପ୍ ଇଣ୍ଡିଆ କଥା କୁହାଯାଉଛି, ଏବେ ଷ୍ଟାର୍ଟଅପ୍ ଓଡ଼ିଶା କଥା କୁହାଯାଉଛି ଯେ ନୂଆ ପିଢ଼ିର ପିଲାମାନେ ସେମାନଙ୍କର ନୂଆ ନୂଆ ଚିନ୍ତାଧାରାକୁ ନେଇକି ଉଦ୍ୟୋଗର ବିକାଶ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଇନୋଭେଟିଭ ବା ବୈପ୍ଳବିକ ଯୋଉ ନୂଆ ଦିଗ ପ୍ରତିଷ୍ଠା କରୁଛନ୍ତି, ତାହା ଷ୍ଟାର୍ଟଅପ୍ ଇଣ୍ଡିଆର ଗୋଟେ ବଡ଼ କଥା। ପିଲାମାନେ, ତୁମେ ଜାଣିବା ଦରକାର, ମୁଁ ଭାବୁଛି ତୁମେ ସେ ସମ୍ପର୍କରେ ଆଗ୍ରହ ରଖିବା ଦରକାର ଯେ ମଧୁବାବୁ ବୋଧ ହୁଏ ସମଗ୍ର ଭାରତ ବର୍ଷରେ ସ୍ୱାଧୀନତାର ପୂର୍ବବର୍ତ୍ତୀ କାଳର ଜଣେ ଉଦ୍ୟୋଗୀ ଥିଲେ ବା ଜଣେ ସୋସିଆଲ ଅଣ୍ଟରପ୍ରିନର ଥିଲେ, ଯିଏ ଏଭଳି ଶିଳ୍ପ ପ୍ରତିଷ୍ଠା କରିଥିଲେ। ଦୁର୍ଭାଗ୍ୟର କଥା, ଭାରତର ଇତିହାସରେ ବା ସର୍ବଭାରତୀୟ ସ୍ତରରେ ଶିକ୍ଷା କ୍ଷେତ୍ରରେ ସମ୍ଭବତଃ ଏହାର କୌଣସି ଉଲ୍ଲେଖ ନାହିଁ ଏବଂ ଆଠୁ ଭଳି ଦୁଃଖ ଆଉ ଦୁର୍ଭାଗ୍ୟର କଥା କିଛି ନାହିଁ। ମଧୁବାବୁଙ୍କ ଭଳି ଜଣେ ଲୋକ ଓଡ଼ିଶା ଛଡ଼ା ହୁଏତ ବାହାରେ ଆମେ ତାଙ୍କୁ ତାଙ୍କର ସେ ପରିଚୟ ପାଇପାରୁନୁ। ଏବେ ଓଡ଼ିଶା ଲାଇଭ୍ ତରଫରୁ ଆମେ ଚେଷ୍ଟା କରୁଛୁ ସର୍ବଭାରତୀୟ ସ୍ତରରେ ମଧୁବାବୁ ଆଣ୍ଡ ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ଭାରତ ବର୍ଷର ଜଣେ ଉଦ୍ୟୋଗ ଯିଏ ସୃଷ୍ଟି କରିଥିଲେ, ସାମାଜିକ ଉଦ୍ୟୋଗପତି ବୋଲି କହିପାରିବା, ତାଙ୍କ ସମ୍ପର୍କରେ ଜଣାଇବା ପାଇଁ ଆମେ ଚେଷ୍ଟା କରୁଛୁ। ମୋର ଅଧିକ କିଛି କହିବାର ନାହିଁ। ମୁଁ ଦିଟି କଥା ପିଲାମାନେ ତୁମକୁ କହିବାକୁ ଚାହିଁବି। ଯାହା ଭଲ ଲାଗୁଛି ତାହା କର, ହଁ କି ନାହିଁ? ତମେ ଯେତେବେଳେ ପାଠ ପଢିକି ଆଗକୁ ଯିବ, କିଛି କରିବାକୁ ଚାହିଁବ, ଚାକିରି କର, ଉଦ୍ୟୋଗ କର, ଯାହା ଭଲ ଲାଗିବ କରିବ। Be passionate about your job. ଯାହା ଭଲ ଲାଗିବ ନାହିଁ, ଜମା ସେ ଚାକିରି କରିବ ନାହିଁ, ବିଲକୁଲ କରିବନି, କାରଣ ସେ ଚାକିରିରେ କିଛି ମୂଲ୍ୟ ନାହିଁ, ତମେ କିଛି କରିପାରିବନି। ଯାହା ତମକୁ ଭଲ ଲାଗିବ ତାହା କରିବ, ନମ୍ବର 1। ନମ୍ବର 2, ନୂଆ କଥା କରିବା ପାଇଁ ଚେଷ୍ଟା କରିବ। ନୂଆ କଥା, ସମ୍ପୂର୍ଣ୍ଣ ଭାବରେ ନୂଆ କଥା। ରାସ୍ତା ଭାଙ୍ଗିକି ନୂଆ ରାସ୍ତା ତିଆରି କରିବା ପାଇଁ ଚେଷ୍ଟା କରିବ। ମୁଁ ଖବରକାଗଜରେ କାମ କରୁଥିଲି ଯେତେବେଳେ ଟେଲିଭିଜନ ଘରୋଇ କ୍ଷେତ୍ର ଇଟିଭି ଓଡ଼ିଆ 2002 ମସିହାରେ ଆସିଥିଲା। ମୋତେ ସୁଯୋଗ ମିଳିଥିଲା ତାର ନ୍ୟୁଜ୍ ଏଡିଟର ହିସାବରେ ଯୋଗ ଦେବା ପାଇଁ। ପରବର୍ତ୍ତୀ ସମୟରେ ମୁଁ ତାର ସମ୍ପାଦକ ଏବଂ 12ଟା ଚ୍ୟାନେଲ ଇଟିଭିର ତାର ନେଟୱାର୍କ ଏଡିଟର ହିସାବରେ ମୁଁ କାମ କରିବାର ସୁଯୋଗ ପାଇଛି ସମଗ୍ର ଭାରତ ବର୍ଷରେ। ଯଦି ମୁଁ ରାସ୍ତା ଭାଙ୍ଗିକି ନୂଆ ରାସ୍ତାରେ ଯିବା ପାଇଁ ଚେଷ୍ଟା କରିନଥାନ୍ତି, ହୁଏତ ମୋତେ ସେ ସୁଯୋଗ ମିଳିନଥାନ୍ତା। ଏବଂ ଆଜି ମୁଁ ଗର୍ବର ସହ କହୁଛି, ପାଖାପାଖି 3 ବର୍ଷ ଧରି, ମାନେ ତାକୁ ସଂଘର୍ଷ ବୋଲି କୁହାଯାଇପାରେ, ଷ୍ଟ୍ରଗଲ ଯାହାକୁ ଆମେ ଇଂଲିଶରେ କହୁ, ଓଡ଼ିଶାରେ ଡିଜିଟାଲ ମିଡିଆ ସମ୍ପର୍କରେ ଗୋଟେ ନୂଆ ଧାରା ସୃଷ୍ଟି କରିବା ପାଇଁ ଯୋଉ ଷ୍ଟ୍ରଗଲ ଆମେ କରୁଛୁ, ମୁଁ ଗର୍ବର ସହ କହୁଛି ଯେ ସେ ଯୋଉ ସଂଘର୍ଷ ବା କଷ୍ଟ ଆମେ କରୁଛୁ। ଏବଂ ଏବେ ଖୁସିର କଥା, ଏ ଯୋଉ ନୂଆ ସରକାର କେନ୍ଦ୍ରରେ ଆସିବା ପରେ ଆମେ ଏବେ ଯୋଉ ଡିଜିଟାଲର ଏରା ଆରମ୍ଭ ହୋଇଛି, ଏବେ ଏବେ ଆମକୁ ଟିକେ ଓଡ଼ିଶା ଲାଇଭକୁ ଲୋକମାନେ ଆଦର କରୁଛନ୍ତି, ବୁଝୁଛନ୍ତି ବା ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଓଡ଼ିଶାରେ ଆମକୁ ଲୋକ ଚିହ୍ନିବା ପୂର୍ବରୁ ପୃଥିବୀର ବିଭିନ୍ନ ଦେଶରେ ଲୋକମାନେ ଓଡ଼ିଶା ଲାଇଭ ମାଧ୍ୟମରେ ଆମେ ଯାହା ଛୋଟ ଛୋଟ ଉଦ୍ୟମ କରୁଛୁ ଓଡ଼ିଶାର କଳା ସଂସ୍କୃତିକୁ ଉପସ୍ଥାପନ କରିବା ପାଇଁ, ତାକୁ ଦେଖୁଛନ୍ତି। ଏବଂ ଆଜି ମୁଁ ଖୁସିର ସହ କହିବାକୁ ଚାହୁଁଛି ଯେ ୟୁଟ୍ୟୁବ ଚ୍ୟାନେଲ ଯେଉଁ ଆମର ଅଛି ଓଡ଼ିଶା ଲାଇଭର, ଆମେ 1 କୋଟି ଦର୍ଶକ ସଂଖ୍ୟା ଅତିକ୍ରମ କରିଛୁ ଏଇ ମାସେ ତଳେ। ଏହା ହେଉଛି ସମ୍ଭବତଃ ଓଡ଼ିଶା ଲାଇଭ୍ ପାଇଁ ନୁହେଁ, ଏହା ଓଡ଼ିଶାରୁ ହେଉଥିବା ଡିଜିଟାଲ ମିଡ଼ିଆ ପାଇଁ ଯେଉଁ ଉଦ୍ୟମ ହେଉଛି ତା ପାଇଁ ବୋଧେ ଏକ ଅଭିନନ୍ଦନର ବିଷୟ। ମୁଁ ଏଇ ଯେଉଁ ସ୍କୁଲର କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଉଛି ମୋତେ ସୁଯୋଗ ଦେଇଥିବାରୁ। ମଞ୍ଚାସୀନ ଅତିଥିମାନଙ୍କୁ ଆଉଥରେ ମୋର ପ୍ରଣାମ ଜଣାଉଛି, ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଅଭିଭାବକମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ମୋତେ ଶୁଣିଥିବାରୁ। ବନ୍ଦେ ଉତ୍କଳ ଜନନୀ।